ନଜର ପକାଇବା ସେଇ ବଡ଼ ଖବର ଉପରେ। ବାଙ୍କୋଇ ଫାଣ୍ଡି ଅଧିକାରୀ ଭିଜିଲାନ୍ସ ଜାଲରେ। ଖୋର୍ଦ୍ଧା ଭିଜିଲାନ୍ସ ଜାଲରେ ବାଙ୍କୋଇ ଫାଣ୍ଡି ଏସ୍ଆଇ। ଲାଞ୍ଚ ନେଇ ଧରାପଡ଼ିଲେ ଏସ୍ଆଇ ତୁଷାର ନାୟକ। ଏକ କେସ୍ ଡାଏରୀରୁ ନାଁ ହଟାଇବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲେ। ଲାଞ୍ଚ ନେବା ବେଳେ ଖୋର୍ଦ୍ଧା ଭିଜିଲାନ୍ସ ଟିମ୍ ଧରିଲା ତୁଷାରଙ୍କୁ। ବାଙ୍କୋଇଠାରେ ରହୁଥିବା ଘରେ ଭିଜିଲାନ୍ସ ଟିମ୍ କରୁଛି ଯାଞ୍ଚ। ଶୁକ୍ରବାର ଦିନ ରାତି ପ୍ରାୟ 11ଟା ସମୟରେ ଥାନା ପରିସରରେ ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ଜଗି ରହିଥିଲା ଟିମ୍, ତାକୁ ଧରିବାରେ ସଫଳ ହୋଇଛି। ସୂଚନା ମୁତାବକ ତାଙ୍କଠାରୁ ରଙ୍ଗ ପ୍ରଲେପ ଦିଆଯିବା ଟଙ୍କା ମଧ୍ୟ ଜବତ କରାଯାଇଛି। ହେଉଛି ଅପଡେଟ୍ ଖବର ଆସି ପହଞ୍ଚୁଛି। ବାଙ୍କୋଇ ଫାଣ୍ଡି ଅଧିକାରୀ ଭିଜିଲାନ୍ସ ଜାଲରେ। ଖୋର୍ଦ୍ଧା ଭିଜିଲାନ୍ସ ଜାଲରେ ବାଙ୍କୋଇ ଫାଣ୍ଡି ଏସ୍ଆଇ। ଲାଞ୍ଚ ନେଇ ଧରାପଡ଼ିଲେ ଏସ୍ଆଇ ତୁଷାର ନାୟକ। ଏକ କେସ୍ ଡାଏରୀରୁ ନାଁ ହଟାଇବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଖୋର୍ଦ୍ଧା ଭିଜିଲାନ୍ସ ଟିମ୍ ଧରିଛି ତୁଷାରଙ୍କୁ। ଯେ ଶୁକ୍ରବାର ଦିନ ରାତି ପ୍ରାୟ 11ଟା ସମୟରେ ଥାନା ପରିସରରେ ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ଜଗି ରହିଥିଲା ଟିମ୍, ତାକୁ ଧରିବାରେ ସଫଳ ହୋଇଛି। ସୂଚନା ମୁତାବକ ତାଙ୍କଠାରୁ ରଙ୍ଗ ପ୍ରଲେପ ଦିଆ ଟଙ୍କା ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।